ଗତକାଲି ଗାରିଆବନ୍ଦ ଜିଲ୍ଲାର ମଇନପୁରର କୁଲ୍ହାଡ଼ିଘାଟର ମାତାଲ ଜଙ୍ଗଲରେ ପୋଲିସ ଏବଂ ନକ୍ସଲ ମଧ୍ୟରେ ହୋଇଥିବା ଭୟଙ୍କର ଏନକାଉଣ୍ଟରରେ ସୁରକ୍ଷା ବାହିନୀ ଏକ ବଡ଼ ସଫଳତା ହାସଲ କରିଛନ୍ତି। ଏହି ଏନକାଉଣ୍ଟରରେ ନକ୍ସଲ କମାଣ୍ଡର ମୋଡେମ ବାଲକୃଷ୍ଣ ଓରଫ ମନୋଜଙ୍କ ସମେତ 10 ନକ୍ସଲ ନିହତ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ମନୋଜ ଉପରେ 1 କୋଟି ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଏନକାଉଣ୍ଟର ସ୍ଥଳ ସେହି ଅଞ୍ଚଳ, ଯେଉଁଠାରେ ଗତ କିଛି ମାସ ମଧ୍ୟରେ ନକ୍ସଲ କାର୍ଯ୍ୟାନୁଷ୍ଠାନରେ 13 ଜଣ ନକ୍ସଲ ନିହତ ହୋଇଥିଲେ। ନିହତ ନକ୍ସଲଙ୍କ ମୃତଦେହ ମଇନପୁର ମୁଖ୍ୟାଳୟରେ ଜମା କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଆଜି ଅପରାହ୍ନ 3ଟାରେ ପୋଲିସ ଲାଇନ୍ ଗାରିଆବନ୍ଦରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ନକ୍ସଲ ବିରୋଧୀ ଅଭିଯାନ, ପୋଲିସ ମହାନିର୍ଦ୍ଦେଶକ ରାୟପୁର ରେଞ୍ଜ, ପୋଲିସ ମହାନିର୍ଦ୍ଦେଶକ ସିଆରପିଏଫ୍ ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ନକ୍ସଲ ମାମଲାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯିବ। ସୈନିକମାନଙ୍କ ଦ୍ୱାରା ନିହତ ନକ୍ସଲବାଦୀଙ୍କ ନାମ ମଧ୍ୟ ନିଶ୍ଚିତ କରାଯାଇଛି। ସେମାନଙ୍କ ନାମ ଏବଂ ଦାୟିତ୍ୱ ନିମ୍ନଲିଖିତ। 1, ମୋଡେମ ବାଲକୃଷ୍ଣ ଓରଫ ମନୋଜ, ସିସିଏମ୍ ଓଏସସି, 1 କୋଟି ଟଙ୍କା ପୁରସ୍କାର। 2, ଆଲଭାଲା ଚନ୍ଦ୍ରହାସ ଓରଫ ପାଣ୍ଡୁ ଓରଫ ପ୍ରମୋଦ, ଏସିଏମ୍ ସଚିବ କେକେବିଏନ୍। 3, ଜାଦି ଭେଙ୍କଟ ଓରଫ ବିମଲ ଓରଫ ସୁରେଶ, ଏସିଏମ୍ ଟେକ୍ନିକାଲ ଟିମ୍। 4, ଉମେଶ, ACM SDK AC. 5, Bikram ଓରଫ ଏଙ୍କା, ଏସିଏମ୍ ସିନାପାଲି ଓଏଲ୍ଏସ୍। 6, ସମୀର, ପ୍ରଧାନମନ୍ତ୍ରୀ ମନୋଜ ସୁରକ୍ଷା। 7, ଆରତୀ, ପ୍ରଧାନମନ୍ତ୍ରୀ ସୀତା ନଦୀ ଏସି। 8, ଅଞ୍ଚଳି ଓରଫ ରେବତୀ, ଏସିଏମ୍ ଟେକ୍ନିକାଲ ଟିମ୍। 9, ସିନ୍ଧୁ, ଏସିଏମ୍ ଟେକ୍ନିକାଲ ଟିମ୍। 10, ରଜିତା, ଏସିଏମ୍ ପତ୍ନୀ ଡମ୍ବାରୁ, କଳାହାଣ୍ଡି ଯୋଗାଣ ଦଳ। ଏନକାଉଣ୍ଟର ପରେ ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ଏବଂ ନକ୍ସଲ ସାମଗ୍ରୀ ଜବତ କରାଯାଇଛି। ଯେତେବେଳେ ଗଣମାଧ୍ୟମ ଛତିଶଗଡ଼ ଗୃହମନ୍ତ୍ରୀ ବିଜୟ ଶର୍ମାଙ୍କୁ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ବିଷୟରେ ପ୍ରଶ୍ନ କଲେ, ସେ ଏହି ବଡ଼ ସଫଳତା ପାଇଁ ଜିଲ୍ଲାର ସୈନିକମାନଙ୍କୁ ଅଭିନନ୍ଦନ ଜଣାଇଥିଲେ।
इस मौके का फायदा उठाते हुए एसपी गरियाबंद श्री नितिन राखेचा की आउटस्टैंडिंग लीडरशिप की प्रशंसा करता हूँ। एक साल में पिछले कुछ महीनों में जो परिवर्तन आया है, उनके 24/7 जो कमिटमेंट है, उसके कारण संभव हो पाया है। आज से 10 दिन पहले मैं यहीं आया हुआ था, जब नक्सलियों ने सरेंडर किया हुआ था। यही लोग जो सामने बैठे हैं, इकट्ठी की फौज बैठी हुई थी। उन लोगों ने वादा किया था कि शस्त्र पूजा के पहले हम रक्त पूजन करेंगे, दशहरा के पहले, और उन्होंने उस पर 100% डिलीवरी दिखाई। कुछ सवाल आप लोग जो उधर पूछ रहे थे कि कितना कौन लीडर बचा है, सीनियरिटी का जो डेफिनेशन है वो तो कोई है नहीं। सीसीएम के नीचे और भी लीडर है, वो लीडर्स जरूर बचे हुए हैं और गरियाबंद पुलिस सहयोगी जो फोर्सेस डिप्लॉयड हैं उनके साथ सबको परस्यू करने के लिए पूरी तरह तत्पर है।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।